ବଢ଼ିପାରେ ଓଡ଼ିଶା ବିଧାନସଭା ସିଟ୍ ସଂଖ୍ୟା ଏବଂ ଏ ସିଟ୍ ସଂଖ୍ୟା 50କୁ ବଢ଼ିପାରେ। ଆଜି ମୁଖ୍ୟମନ୍ତ୍ରୀ ଏ ବଡ଼ ଘୋଷଣା କରିଛନ୍ତି, କାରଣ ଆଗକୁ ଓଡ଼ିଶା ବିଧାନସଭାର ନୂଆ ଭବନ ନିର୍ମାଣ ହେବାକୁ ଯାଉଛି ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ, ଯେଉଁଠି ସିଟ୍ ସଂଖ୍ୟା ଅର୍ଥାତ୍ ମେମ୍ବର ବସିବା ସଂଖ୍ୟା ପାଖାପାଖି 300 ରହିବ ଏବଂ ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ଓଡ଼ିଶାରେ ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ବଡ଼ ସଂକେତ ଦେଉଛନ୍ତି। ବିଧାନସଭାରେ ବଢ଼ିପାରେ ଆଉ 50 ସିଟ୍ ସଂଖ୍ୟା। ଏବେ 147 ଅଛି, ଯାହା 200କୁ ବଢ଼ିପାରେ। ଏହାକୁ ଲକ୍ଷ୍ୟ ରଖି 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି। ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା ସୌଧ ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂତନ ବିଧାନସଭାରେ ବସିପାରିବେ ପ୍ରାୟ 300 ସଦସ୍ୟ, ଅର୍ଥାତ୍ ବର୍ତ୍ତମାନର କ୍ଷମତାଠାରୁ ଆହୁରି ଦୁଇ ଗୁଣା ହେବ। ଏଭଳି ଅତ୍ୟାଧୁନିକ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ 3623 କୋଟି ଖର୍ଚ୍ଚ କରିବେ ସରକାର। 71.13 ଏକର ଜମିରେ ନିର୍ମାଣ ହେବ ନୂଆ ଲୋକସେବା ଭବନ ଏବଂ ବିଧାନସଭା। ଏନେଇ ମାଷ୍ଟର ପ୍ଲାନ୍ ଅନୁମୋଦନ ହୋଇଛି। ନୂଆ ଲୋକସେବା ଭବନରେ ହେବ ଭୂତଳ ପାର୍କିଂ ବ୍ୟବସ୍ଥା। ଆଜି ଲୋକସେବା ଭବନ କନଫରେନ୍ସ ହଲ୍ରେ ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅବସରରେ ଏହାକୁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସଭାର ସିଟ୍ ସଂଖ୍ୟା ଆମର 147 ଅଛି। ପାଖାପାଖି ପ୍ରାୟ ଆଉ ତିନି ଚାରୋଟି ସିଟ୍ କେବଳ ଅଧିକ ବସିବାର ବ୍ୟବସ୍ଥା ତା ଭିତରେ ଅଛି। ଯଦି ସଂଖ୍ୟା ଡିଲିମିଟେସନରେ ବିଧାୟକମାନଙ୍କର ସଂଖ୍ୟା ବଢ଼ିଯିବ, ତାହେଲେ ଯାହା ଶୁଣାଯାଉଛି, ମୁଁ ବି କନଫର୍ମ ନୁହଁ କି ଶୁଣାଯାଉଛି, ଏଥିରେ ପାଖାପାଖି 200 ପାଖାପାଖି ବିଧାୟକ ସଂଖ୍ୟା, ଅର୍ଥାତ୍ ଆହୁରି ଆପଣଙ୍କର 50 ପାଖାପାଖି ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ଏବଂ ଯଦି ଆମେ ଆଗାମୀ 50 ବର୍ଷ କି 100 ବର୍ଷକୁ ଯଦି ଆମେ ଟାର୍ଗେଟ କରିକିରି ଯିବା, ତାହେଲେ ମଧ୍ୟ ଆହୁରି 100 ସିଟ୍ର ଆମେ ଆଜି କାହିଁ ବନେଇବା ନାହିଁ?
ସହଯୋଗୀ ସୌମ୍ୟରଞ୍ଜନ ସାହୁ ଅଧିକ ଆଲୋଚନା ପାଇଁ ମୋ ସହ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ଘୋଷଣା ଯେ ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନୂଆ ବିଧାନସଭା ନିର୍ମାଣ ହେବ ଏବଂ ଯେଉଁଠି 300 ମେମ୍ବର ବସିପାରିବା ଭଳି କ୍ଷମତା ରହିବ। ଏଇଠି ହିଁ ଗୁରୁତ୍ୱପୂର୍ଣ୍ଣ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 50ଟି ସିଟ୍ ଆଗକୁ ବିଧାନସଭାର ବଢ଼ିପାରେ। ତ ଡିଲିମିଟେସନ ପରେ ଆର ଆବଶ୍ୟକତା ପଡ଼ିପାରେ କି ଏବଂ ପୁରା ଯୋଜନା ସରକାରଙ୍କର କ'ଣ?
ଦେଖନ୍ତୁ, ଇଏ ନିହାତି ବଡ଼ ସୂଚନା, କାହିଁକିନା ଆପଣ ଜାଣିଛନ୍ତି ଯେ ରାଜ୍ୟ ରାଜନୀତିରେ ମଧ୍ୟ ଇଏ ବେଳେବେଳେ ଆଲୋଚନା ହୁଏ। ହୁଏତ 2029 ପୂର୍ବରୁ ଡିଲିମିଟେସନ ହେଇପାରେ, ଡି ରିଜର୍ଭେସନ ହେଇପାରେ ଏବଂ ଆଜି ମୁଖ୍ୟମନ୍ତ୍ରୀ ତାକୁ ନେଇ ଗୋଟେ ବଡ଼ ସଂକେତ ଦେଇଛନ୍ତି ଯେ ଯେତେବେଳେ ନୂଆ ଲୋକସଭା ଭବନ ଏବଂ ନୂଆ ବିଧାନସଭାର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେତିକିବେଳେ ଇଏ ଏକ ବଡ଼ ସଂକେତ ଦେଇଛନ୍ତି ଯେ ଯେଉଁ ନୂଆ ବିଧାନସଭା ନିର୍ମାଣ କରାଯାଉଛି, ସେଥିରେ ବ୍ୟବସ୍ଥା ରହୁଛି ଯେ 300 ଜଣ ସଦସ୍ୟ ବସିପାରିବେ। ଏବଂ ଆଗକୁ ଯେହେତୁ ଡିଲିମିଟେସନର ସୂଚନା ରହିଛି, ତେଣୁ ହୁଏତ ଯେତେବେଳେ ଡିଲିମିଟେସନ ହେବ ବା ସୀମା ପୁନର୍ନିର୍ଦ୍ଧାରଣ ହେବ ବିଭିନ୍ନ ନିର୍ବାଚନ ମଣ୍ଡଳୀର, ଓଡ଼ିଶାରେ ଯେଉଁ ସଂଖ୍ୟା 147 ରହିଛି ତାହା ଆଉ 50 ବୃଦ୍ଧି ପାଇପାରେ, ଅର୍ଥାତ୍ 200 ଛୁଇଁପାରେ। ଏବଂ କିନ୍ତୁ ଆମେ ଆଗକୁ 70ରୁ 100 ବର୍ଷକୁ ଆଖି ଆଗରେ ରଖିକି ଏ 300 ସଦସ୍ୟ ବସିବା ଭଳି ବ୍ୟବସ୍ଥା ହୋଇପାରିବ, ସେଭଳି ଏକ ନୂଆ ବିଧାନସଭାର ପରିକଳ୍ପନା କରାଯାଇଛି, ଯେଉଁଥିପାଇଁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପାଖାପାଖି 3623 କୋଟି ଖର୍ଚ୍ଚ ହେବ, 71 ଏକର ଜମିରେ ନିର୍ମାଣ ହେବ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ ଯେ ଯେହେତୁ 2027 ଜନଗଣନା ମଧ୍ୟ ଆରମ୍ଭ ହୋଇଯାଇଛି, ୟାରି ଭିତରେ ପ୍ରଥମ ଫେଜ୍ ସର୍ଭେ ଯାହାକି ଏପ୍ରିଲରେ ହେବ, ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ ମଧ୍ୟ ଯାହାକି ଫେବୃଆରୀ 2027ରେ ହେବ। ତେଣୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ବଡ଼ ସଂକେତ ଦେବା ପରେ ଏହା ବି ମଧ୍ୟ ଚର୍ଚ୍ଚା ହେଉଛି ଯେ ହୁଏତ ଜନଗଣନା ଆସିବା ପରେ ଏବଂ 2029 ପୂର୍ବରୁ ସରକାର ଡିଲିମିଟେସନକୁ ଯାଇପାରନ୍ତି, ଡିରିଜର୍ଭେସନକୁ ଯାଇପାରନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ହୋଇପାରେ। ଏବଂ ଯାହାଦ୍ୱାରା ଯଦି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବର୍ତ୍ତମାନ ଯେହେତୁ 147 ଆସନ ରହିଛି ବିଧାନସଭାରେ ଏବଂ ଆଉ ଗୋଟିଏ ଦୁଇଟି ଆସନ ଏକ୍ସଟ୍ରା ଥିବା ଭଳି ବ୍ୟବସ୍ଥା ରହିଛି ବର୍ତ୍ତମାନ ଯେଉଁ ବିଧାନସଭା ରହିଛି, କିନ୍ତୁ ସରକାର ଯେଉଁ ନୂଆ ବିଧାନସଭା କରିବାକୁ ପରିକଳ୍ପନା କରିଛନ୍ତି ଏବଂ ଗୋଟିଏ ଯେଉଁ ସୀମା ଭିତରେ ଯେ ଲୋକସଭା, ନୂଆ ଲୋକସଭା ଭବନ ଏବଂ ନୂଆ ବିଧାନସଭା ରହିବ, ନୂଆ ବିଧାନସଭାକୁ ଯେଉଁ ପରିକଳ୍ପନା କରାଯାଉଛି।
100 ବର୍ଷକୁ ଲକ୍ଷ୍ୟ ରଖି ହିଁ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି। ତା ଭିତରେ ନୂଆ ଲୋକସେବା ଭବନ ଏବଂ ବିଧାନସୌଧ ବି ହେବାକୁ ଯାଉଛି, ଗୋଟିଏ କ୍ୟାମ୍ପସରେ ରହିବ କୁହାଯାଉଛି। ପୁରା ପ୍ଲାନ୍ କ'ଣ ଅଛି, କେତେ ଖର୍ଚ୍ଚ ହେବ?
ଦେଖନ୍ତୁ, ଇଏ ପୁରା ବ୍ୟୟ ଅଟକଳ ଯଦି ଦେଖିବା, 3623 କୋଟି ଟଙ୍କା ରାଜ୍ୟ ସରକାର ଆକୁ ବ୍ୟୟ ଅଟକଳ କରିଛନ୍ତି, ବ୍ୟୟ ମଞ୍ଜୁର ମଧ୍ୟ ହୋଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବଂ ଯେଉଁ ପୁରୁଣା ଲୋକସଭା ଭବନ ଯଦି ଦେଖିବା, ଇଏ ଯାହାକି ପାଖାପାଖି 68 ବର୍ଷ ପୁରୁଣା ହେଇଗଲାଣି ଏବଂ ନୂଆ ଲୋକସଭା ଭବନ ଏଥିପାଇଁ ଆବଶ୍ୟକତା ରହିଛି ଯେ ଯେହେତୁ ବିଭାଗର ସଂଖ୍ୟା ବଢ଼ିଛି, ୟାରି ଭିତରେ ସରକାରୀ କଳରେ ବା ପ୍ରଶାସନିକ କଳରେ ସରକାରୀ ଅଧିକାରୀ ଆବଶ୍ୟକ ପରିମାଣର ସରକାରୀ ଅଧିକାରୀ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ନିହାତି ଅନେକ ଲୋକ ଲୋକସଭା ଭବନକୁ ମଧ୍ୟ ନିଜର ବିଭିନ୍ନ କାର୍ଯ୍ୟରେ ବା ବିଭିନ୍ନ ସେବା ପାଇଁ ତାଙ୍କର ଅଭିଯୋଗ।
ଶୁଣାଣି ପାଇଁ ମଧ୍ୟ ଲୋକସଭା ଭବନକୁ ଆସୁଛନ୍ତି। ତେଣୁ ୟାର ଭିତରେ ଗୋଟେ ପାର୍କିଂକୁ ନେଇକି ମୁଖ୍ୟ ସମସ୍ୟା। ଆମେ ପୂର୍ବରୁ ମଧ୍ୟ ଯେତେବେଳେ ନ୍ୟୁଜ୍ କରିଛନ୍ତି, ସେତେବେଳେ ମଧ୍ୟ ଦେଖିବାକୁ ପାଇଛନ୍ତି ଯେ ପୁରୁଣା ଲୋକସଭା ଭବନରେ କିଭଳି ଭାବେ ଯେଉଁ ପାର୍କିଂର ସମସ୍ୟା ରହୁଛି। ତେଣୁ ତାକୁ ଆଧାର କରିକି ନୂଆ ଲୋକସଭା ଭବନ ଆବଶ୍ୟକତା ରହିଛି।
ଅଛି ନୂଆ ଲୋକସେବା ଭବନର, ବିଧାନସୌଧର, ବିଧାନସଭାର, ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଶିଳାନ୍ୟାସ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।